ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଉତ୍କଳ ଗୋପାଳ ସମାଜ ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ପରିଡ଼ା।
କ'ଣ ପାଇଁ ଆଜି ପ୍ରେସ୍ ମିଟ୍ କରାଗଲା? କ'ଣ ଉଦ୍ଦେଶ୍ୟ ରହିଛି ପ୍ରେସ୍ ମିଟ୍ର?
ଯାହା ହଉ, ଏ ପ୍ରେସ୍ ମିଟିଂରେ ଆଜି ଆମର ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ କର୍ମକର୍ତ୍ତାଙ୍କର ଉପସ୍ଥିତିରେ ହୋଇପାରିଛି। ଏହାର ଉଦ୍ଦେଶ୍ୟ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଆମେ 2024 ମସିହା 12 ତାରିଖ ତ ଜୁଲାଇ ମାସରେ ଆମେ 10 ଦଫା ଦାବି ହସ୍ତାନ୍ତର କରିଥିଲୁ। ସେ 10 ଦଫା ଦାବିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 5 ଦଫା ଦାବି ପୂରଣ କରିଛନ୍ତି, ଯଦ୍ୱାରା କି ଆମ ଗୋପାଳ ଜାତିର ସ୍ୱାଭିମାନ, ଗୋପାଳ ଜାତିର ଅର୍ଥନୈତିକ କ୍ଷେତ୍ରରେ ସୁଧାର ଆସିପାରିବ ବୋଲି ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ହୃଦବୋଧ ହୋଇପାରିଛୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଅର୍ପଣ କରିବା ସହିତ ସେଥିରେ ଗୋଟିଏ କାମଧେନୁ ଯୋଜନାକୁ ଯୋଡ଼ିଛନ୍ତି। ସେ କାମଧେନୁ ଯୋଜନାରେ ଆମର ପ୍ରତ୍ୟେକ ଗୋପାଳ ଭାଇ ଭଉଣୀମାନେ ଯେଉଁମାନେ ପାଇବା ପ୍ରଯୁଜ୍ୟ, ସେ ଗାଈଟି ଯେହେତୁ ବାହାର ରାଜ୍ୟରୁ ଆସୁଛି, ସେ ଗାଈକୁ ସୁରକ୍ଷା ଦେଇପାରୁନାହାନ୍ତି। ଏଠି କିଛି କୁଚକ୍ରୀ ସଂଗଠନମାନେ କାମଧେନୁ ଯୋଜନାକୁ ଭଣ୍ଡୁର କରିବା ପାଇଁ ବିଭିନ୍ନ ନିର୍ଯାତନା ମଧ୍ୟ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଉତ୍କଳ ଗୋପାଳ ସମାଜ, ସେ ଗାଈଟି ଯେହେତୁ ବାହାର ରାଜ୍ୟରୁ ଆସୁଛି, ସେ ଗାଈକୁ ସୁରକ୍ଷା ଦେଇପାରୁନାହାନ୍ତି। ଏଠି କିଛି କୁଚକ୍ରୀ ସଂଗଠନମାନେ କାମଧେନୁ ଯୋଜନାକୁ ଭଣ୍ଡୁର କରିବା ପାଇଁ ବିଭିନ୍ନ ନିର୍ଯାତନା ମଧ୍ୟ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଉତ୍କଳ ଗୋପାଳ ସମାଜ ତରଫରୁ ମୁଁ ଏତିକି ନିଶ୍ଚିତ ଭାବରେ ନିବେଦନ କରିବି, ସେ ଗାଈ ଆସିବା ବେଳେ ପହଞ୍ଚିବା ପର୍ଯ୍ୟନ୍ତ ଟିକେ ସୁରକ୍ଷା ପ୍ରଦାନ କରନ୍ତୁ। ସେଥିପାଇଁ ତ ଆଜି ଏ ପ୍ରେସ୍ ମିଟ୍ ହେଇଛି ଏବଂ ସାଧୁବାଦ ଅର୍ପଣ ଏଇଥିପାଇଁ ମୁଖ୍ୟମନ୍ତ୍ରୀ କରାଯାଉଛି, ଯଦ୍ୱାରା କି ଗୋପାଳ ଜାତିର ଉନ୍ନତି ନିମନ୍ତେ ସେ ବ୍ୟବସ୍ଥା କରିଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋମାତା।